କାଲି ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଶାନ୍ତିବାର୍ତ୍ତା ଦେଇଥିଲେ, ଆଉ ଆଜି ରକ୍ତମୁଖା ହୋଇ ବ୍ୟାନର ଲଗାଇଛନ୍ତି। ଲାଲ ବ୍ୟାନର ଲଗାଇ ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ବାଲିଗୁଡ଼ା ଥାନା ଗାଟିଙ୍ଗିଆ ଗାଁ ନିକଟସ୍ଥ ଡାବୁଡକା ଘାଟିରେ ଲାଗିଛି ଲାଲ ବ୍ୟାନର। କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ବ୍ୟାନର ଲଗାଯାଇଥିବା ନେଇ ସ୍ପଷ୍ଟ କରିଛି ଲାଲ ବାହିନୀ। ତେବେ ମାଓବାଦୀ ସଂଗଠନକୁ ଶେଷ କରିବାକୁ ଶତ୍ରୁ ଦ୍ୱାରା ଚଲାଯାଉଥିବା ଅପରେସନକୁ ହରାଇବା ପାଇଁ ପୋଷ୍ଟର ଦ୍ୱାରା ଆହ୍ୱାନ ଦେଇଛି ଲାଲ ବାହିନୀ। ଏହା ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 21ତମ ପ୍ରତିଷ୍ଠା ଦିବସକୁ ଉତ୍ସାହର ସହିତ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ସେପଟେ ଯବାନଙ୍କ ଗୁଳିରେ ଟଳିଛନ୍ତି ମହିଳା ନକ୍ସଲ। ସୁରକ୍ଷାକର୍ମୀ ଗୁଳିରେ ଜଣେ ହାର୍ଡକୋର ମହିଳା ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାର ଗୁଫୁଡ଼ି ଜଙ୍ଗଲରେ ଡିଆର୍ଜି ଯବାନ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ମୃତ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ 5 ଲକ୍ଷର ପୁରସ୍କାର ଆସି ରହିଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ। ଅଧିକ ସୂଚନା ପାଇଁ ଆମ ସହିତ ଗୋପୀନାଥ ମିଶ୍ର ବାଲିଗୁଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଥମେ ଗୋପୀନାଥ ଆପଣଙ୍କ ପାଖକୁ ଆସୁଛି। ଗୋପୀନାଥ, ଗୋଟିଏ ପଟେ ଗତକାଲି ଶାନ୍ତି ବାର୍ତ୍ତା ଦେଇଥିଲେ ନକ୍ସଲ ସଂଗଠନ ଏବଂ ଆଭିମୁଖ୍ୟ ବଦଳିବ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଆଜିର ଏ ପୋଷ୍ଟର ଜାହିର କରୁଛି ଯେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପୁଣି ଥରେ ଆଗକୁ ବଢ଼ୁଛି, ମିଶନ ପୁରା କରିବ, ଆହ୍ୱାନ ମଧ୍ୟ ଅନେକ ଦିଆଯାଇଛି।
ହଁ, ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଥାନା ଅଞ୍ଚଳରେ ମାଓବାଦୀ ତାଣ୍ଡବ ରଚିଥାନ୍ତି, ତା ସହିତ ବିଭିନ୍ନ ହିଂସା ମଧ୍ୟ ଘଟାଇଥାନ୍ତି। କିନ୍ତୁ କିଛି ଦିନ ହେଲା ଯେଉଁ ଆପଣ ଜାଣିଥିବେ, କିଛି ଦିନ ତଳେ ମାଓ ଲିଡର ଯିଏ ରହିଥିଲା ଦଶରୁ, ସିଏ ନିହତ ହେବା ପରେ ମାଓବାଦୀ ସଂଗଠନ ଯେଉଁଟାକି କେକେବିଏନ୍ ମାଓ ସଂଗଠନକୁ ଯେଉଁ ଝଟକା ଲାଗିଥିଲା, ତା ସହିତ କିଛି ମାଓବାଦୀ ତାର ସହଧର୍ମିଣୀ ଯେ କୁହାଯାଉଛି ମମତା ଏବଂ ଯିଏ ଲିଡ୍ କରୁଛି କେକେବିଏନ୍ ସଂଗଠନକୁ, ଯାହା ସୂଚନା ମିଳୁଛି ସକରୁ, ତ ସେମାନେ ବର୍ତ୍ତମାନ ଯେଭଳି ଭାବେ ଯେଉଁ ମାଓ ସଂଗଠନ ଚଲାଇବାକୁ ଚାହୁଁଛନ୍ତି, କିନ୍ତୁ ଅପରପକ୍ଷେ ଯେଉଁ ରାଜ୍ୟ ସରକାର କଥା କୁହନ୍ତୁ, ଯେଉଁ ଏକ ପ୍ରକାର ଯେଉଁ କନ୍ଧମାଳ ଜିଲ୍ଲା ମାଓ ମୁକ୍ତ ଜିଲ୍ଲା, ତା ସହିତ ରାଜ୍ୟରେ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଯେଉଁ ମାଓ ଟୋଟାଲି ଯେଉଁ ନିପାତ ହେବା କଥା ଯେଉଁ ଆସୁଛି ଏବଂ ଯେଉଁଭଳି ଭାବେ ମାଓବାଦୀମାନେ ଅସ୍ତ୍ର ବିରତି କଥା ବି ପ୍ରସଙ୍ଗ ଉଠୁଛି ଏବଂ ସେମାନେ ବିଭିନ୍ନ ସମୟରେ ଯେଉଁ ସମୟ ମଧ୍ୟ ମାଗିବା କଥା ଉଠୁଛି। ତେବେ ରାଧେଶ୍ୟାମ, ଯଦି ଦେଖିବା କିଛି ଦିନର ବ୍ୟବଧାନ ପରେ, ଅର୍ଥାତ୍ ଯେଉଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରହିଛି, ବାଲିଗୁଡ଼ା ଥାନା ଯେଉଁ ସୁଡ୍ରା ପଞ୍ଚାୟତର ଗାଟିଙ୍ଗିଆ ଗାଁ ଠାରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ଆଜି କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଲ ବ୍ୟାନର ଲଗାଇ ସେମାନେ ପୁଣି ଥରେ ସ୍ଥିତି ଜାହିର କରିଛନ୍ତି। ଏବଂ ଯେଉଁ ବାଲିଗୁଡ଼ା ଥାନା ଯେଉଁ ରହିଛି ବାରଖମାର 41 ନମ୍ବର ଯେଉଁ ଜାତୀୟ ରାଜପଥ, ରାଜ୍ୟ ରାଜପଥର ଯେଉଁ ଲଣ୍ଡାଗା ରାସ୍ତାରେ ଗୋଟିଏ ରାସ୍ତା ପାର୍ଶ୍ୱରେ ପଥର ଉପରେ ଏହି ଲାଲ ବ୍ୟାନର ସେମାନେ ଲଗାଇଛନ୍ତି ଏବଂ ସେପ୍ଟେମ୍ବର 21 ତାରିଖକୁ ସେମାନେ ତାଙ୍କର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଏଥିସହିତ ଯେଉଁ ବ୍ରାହ୍ମଣବାଦୀ ଫାଶୀବାଦୀ ବିରୁଦ୍ଧରେ ଏକଜୁଟ ହୋଇ ଲଢ଼ିବା ସହିତ ସେମାନଙ୍କର ଯେଉଁ ଆଦିବାସୀମାନଙ୍କର ତଥା ଯେଉଁ ମୂଳ ନିବାସୀ ଯେଉଁ କୁହାଯାଉଛି ସେମାନଙ୍କର ରୀତିରିବାଜକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। ତେବେ ରାଧେଶ୍ୟାମ, ଏଥି କହିବାକୁ ଚାହିଁବି ଯେଉଁ ସୁଡ୍ରା ଅଞ୍ଚଳରେ ଯେଭଳି ଭାବେ ଦଶରୁକୁ ନିହତ କରାଗଲା ପରେ ପୁଣି ମାଓବାଦୀ ସଂଗଠନ ଯେଉଁ ଗୋଟେ ପ୍ରକାର ନିଷ୍କ୍ରିୟତା ଆଡ଼କୁ ଗତି କରୁଥିଲା, କେଉଁଠି ନା କେଉଁଠି ପୁଣି ଥରେ ସେମାନେ ମୁଣ୍ଡ ଟେକୁଛନ୍ତି ଏବଂ କିଛି ଦିନର ବ୍ୟବଧାନ ପରେ ଆଜି ବାଲିଗୁଡ଼ା ଥାନା ଅଞ୍ଚଳରେ ସେମାନେ ବ୍ୟାନର ଲଗାଇ।
ଓକେ, ତାହେଲେ କେକେବିଏନ୍ ସଂଗଠନ ପୁଣି ଥରେ ସକ୍ରିୟ ଏବଂ ବର୍ତ୍ତମାନ ଇଏ ପୋଷ୍ଟର ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସଂଗଠନ ସକ୍ରିୟ ଅଛି, ଦୁର୍ବଳ ପଡ଼ିନାହିଁ। ଅନେକ ଟପ୍ ମାଓ ଲିଡର ଏ ଭିତରେ ନିହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସଂଗଠନ ନେତୃତ୍ୱ ନେଉଛି କିଏ? ଫେରିବେ ଆପଣଙ୍କ ପାଖକୁ ଏ ବାବଦରେ ଉତ୍ତର ପାଇଁ, କିନ୍ତୁ ଆମ ସହିତ ପ୍ରସାଦ ନାୟକ ଅଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର। ପ୍ରସାଦ, ଯେତିକି ଆଗକୁ ବଢ଼ିଛନ୍ତି, ଯେତେ ଜୀବନ ନେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଡର ଅଛି, ଛନକା ଅଛି। ଆଜି ମଧ୍ୟ ଯେଉଁ ଅପରେସନ ହେଉଛି ସେ ଭିତରେ ମଧ୍ୟ ଆଜି ଏକ ମହିଳା ନକ୍ସଲ ଟଳିଛନ୍ତି ଆଜି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖିବା ଯେଉଁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମାର ଗୋଫିଡ଼ି ଜଙ୍ଗଲ ମାଓବାଦୀଙ୍କ କରିଡର କୁହାଯାଉଛି, ସେ ଅଞ୍ଚଳରେ ମାଓବାଦୀ ଦୀର୍ଘ ବର୍ଷ ହେବ ନିଜର ଯାହାକି ସୁରକ୍ଷିତ ସ୍ଥାନ ବାଛି ନେଇଥିଲେ ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ଡିଆର୍ଜି ଯବାନ ଅପରେସନ ହେଇଥିଲା, ପାଖାପାଖି 15-20 ସଶସ୍ତ୍ର ମାଓବାଦୀ ସେଠି ରହିଥିବା ସୂଚନା ପାଇଥିଲେ। ଅପରେସନ କାଗାର ଅନୁସାରେ ଡିଆର୍ଜି ଯବାନ ଚଢ଼ାଉ କରିଥିଲେ ପଗଡ଼ି ଜଙ୍ଗଲ ଅଞ୍ଚଳରେ ଏବଂ ମାଓବାଦୀ ସୁରକ୍ଷାକର୍ମୀ ଆସିବା ଜାଣିପାରି ସେମାନଙ୍କ ଉପରେ ଆତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହୋଇଥିଲା ଏବଂ ଡିଆର୍ଜି ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମହିଳା ମାଓନେତ୍ରୀ ନିହତ ହୋଇଛନ୍ତି, ଯାହାକି ସିଏ SM area committee member cadre ବୋଲି ଯାହା ଜଣାପଡ଼ୁଛି। ତାଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଆପଣ ଜାଣିଥିବେ କିଛି ଦିନ ତଳେ ଯାହାକି ଟପ୍ ମାଓ ନେତା ଅଭୟ, ଯିଏକି ସେଣ୍ଟ୍ରାଲ କ୍ୟାଡରର ନେତା ରହିଛନ୍ତି, ସେ ପ୍ରବକ୍ତା ରହିଛନ୍ତି ମାଓ ସଂଗଠନର, ସେ ଯାହା ସୂଚନା ଦେଇଥିଲେ ଆପଣ ଜାଣିଥିବେ ଅଡ଼ିଓ ଟେପ୍ରେ ଶାନ୍ତି ବାର୍ତ୍ତା ଦେବା ପାଇଁ। କିନ୍ତୁ ଯେଭଳି ଭାବରେ ମାଓବାଦୀ ନିଜେ ଠୁଳ ହୋଇ ହିଂସା ଘଟାଇବା ପାଇଁ ଯୋଜନା କରୁଥିଲେ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ସୁରକ୍ଷାକର୍ମୀଙ୍କୁ ସେମାନେ ବିଭିନ୍ନ ସମୟରେ ଏହି ଶାନ୍ତିବାର୍ତ୍ତା ଆଳରେ ସେମାନେ ଟାର୍ଗେଟ କରିବା ଯୋଜନା କରାଯାଉଛି। କିନ୍ତୁ ଏହି ଘଟଣାକୁ ପୋଲିସ ମଧ୍ୟ ଜାଣିପାରିଛି। ତେଣୁ ଅପରେସନ କାଗାର ବର୍ତ୍ତମାନ ଜାରି ରହିବ ବୋଲି ଯାହା ବସ୍ତର ଆଇଜି ସୂଚନା ଦେଇଛନ୍ତି। ଏହି ଘଟଣା ପରେ ମଧ୍ୟ ସେ ଅଞ୍ଚଳରେ ଅପରେସନ ଜୋରଦାର କରାଯାଇଛି, ଯାହାକି ଦାନ୍ତେବାଡ଼ା, ବିଜାପୁର, ନାରାୟଣପୁର ଏସବୁ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ ସେ ଅଞ୍ଚଳରେ ଆହୁରି ଆକ୍ଟିଭ ନ ହୁଅନ୍ତି, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଆଉ ଦେଖୁଥିବେ, ଗତ କିଛି ଦିନ ହେବ ଅନେକ ଟପ୍ କ୍ୟାଡର ମାଓବାଦୀ, ଯିଏକି ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ନିହତ ହେଲେଣି, ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କଲେଣି, ଯାହାଦ୍ୱାରା କି ମାଓ ସଂଗଠନ ଏବେ ଦୁର୍ବଳ ହେଉଛି। ଅପରେସନ କାଗାର ଦ୍ୱାରା ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏହାଦ୍ୱାରା ମାଓବାଦୀମାନେ ଏବେ ସେଇ ମାଓ ସଂଗଠନ କିଭଳି ଭାବରେ ସଜାଡ଼ିବେ ସେ ନେଇକି ମଧ୍ୟ ବିଭିନ୍ନ ସମୟରେ ଯେଉଁ ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଯେଉଁ ଶାନ୍ତି ବାର୍ତ୍ତାକୁ ସେମାନେ ଦଉଛନ୍ତି, ଅଡ଼ିଓ ଟେପ୍ ମାଧ୍ୟମରେ ହଉ, ସେମାନେ ଚିଠି ମାଧ୍ୟମରେ ଏଇ
ଓକେ ପ୍ରସାଦ, ସଂକ୍ଷେପରେ ପ୍ରତିକ୍ରିୟା ନେବି। ବର୍ତ୍ତମାନ ସୁରକ୍ଷା ସଂଗଠନ କ'ଣ କରୁଛି? ସୁରକ୍ଷା କର୍ମୀମାନେ କେଉଁଠି ଅଛନ୍ତି? ସୁରକ୍ଷା ଅପରେସନ କିଭଳି ଚାଲିଛି ଏବେ?
ବର୍ତ୍ତମାନ ସୁକମା, ଦନ୍ତେବାଡ଼ା, ବିଜାପୁର ଏହି ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଯେଭଳି ମାଓବାଦୀ ସେ ଅଞ୍ଚଳରେ ଅଧିକ ଖସି ନଯାଆନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ସେ ଅଞ୍ଚଳରେ 15ରୁ 20 ଅଧିକ ମାଓବାଦୀ ରହିଥିଲେ, ସେମାନେ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ଡିଆର୍ଜି, ଏସ୍ଟିଏଫ୍, ସିଆର୍ପିଏଫ୍ର କୋବ୍ରା ଯବାନ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ମାଓବାଦୀ ଖସି ନଯାଆନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆଉ ଯେଭଳି ଭାବରେ ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି, ସେ ଅଞ୍ଚଳକୁ ମାଓବାଦୀମାନେ ଯେଭଳି ଭାବରେ ଅପରେସନକୁ ଜୋରଦାର କରି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ, ସେଥିପାଇଁ ସୁରକ୍ଷାକର୍ମୀ ପକ୍ଷରୁ
ଅପରେସନକୁ ପ୍ରସାଦ। ଗୋପୀନାଥ, ଆପଣଙ୍କ ପାଖକୁ ଆସୁଛି, ଶେଷ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷାକର୍ମୀ କ'ଣ ଅପରେସନ କରୁଛନ୍ତି ଏବଂ ଯେମିତିକି ମାଓ ମୁକ୍ତ ପାଇଁ କନ୍ଧମାଳ ଜିଲ୍ଲା ମଧ୍ୟ ଅନେକ ନାରା ଦିଆଯାଉଥିଲା, ବର୍ତ୍ତମାନ ଇଏ ଅପରେସନ କିଭଳି ଯେ କୌଣସି ପ୍ରକାର ନକ୍ସଲ ଗତିବିଧିକୁ କେମିତି କମ୍ କରିବ?
ହଁ, ଦେଖନ୍ତୁ, ମାଓ ମୁକ୍ତ କନ୍ଧମାଳ ଜିଲ୍ଲା ନେଇକି ତ ବିଭିନ୍ନ ଅପରେସନ ଚାଲିଛି। ତା ସହିତ ଯେଉଁ ଡିଜିପି କନ୍ଧମାଳ ଗସ୍ତ କରିକି ସିଆର୍ପିଏଫ୍ କଥା କୁହନ୍ତୁ, ଡିବିଏଫ୍, ଏସ୍ଓଜି, ତା ସହିତ ବିଏସ୍ଏଫ୍ର ଯବାନମାନଙ୍କ ସହିତ ତଥା ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ରାଧେଶ୍ୟାମ, ଯଦି ଦେଖିବା ତେବେ ଆଜି ଦିନର ଯଦି କଥା ଦେଖିବା, କନ୍ଧମାଳ ଜିଲ୍ଲାରେ ଗୋଟିଏ ପଟେ ଲାଲ ବ୍ୟାନର ଲଗାଇ ସେମାନେ ମାଓ ସ୍ଥିତି ଜାହିର କରିଥିବା ବେଳେ ରାଇକିଆ ଯେଉଁ ରହିଛି, ଆମର କନ୍ଧମାଳ ଜିଲ୍ଲା ଯେଉଁ ରାଇକିଆ ଥାନା ଅନ୍ତର୍ଗତ ଯେଉଁ ରହିଛି ମାଣିକେଶ୍ୱରୀ ପଞ୍ଚାୟତର ଯେଉଁ ଡାଙ୍ଗସି ରେ କିଛି ଜଙ୍ଗଲରେ ମାଓବାଦୀ ର ଗତିବିଧି ରଖିକି ଆଜି କମ୍ବିଂ ଅପରେସନକୁ ଓହ୍ଲାଇଥିଲେ ଏସ୍ଓଜି ଯବାନ। କିନ୍ତୁ ଯାହା ସୂଚନା ମିଳୁଛି, ଦୁଇ ଦୁଇ ଥର ଫାୟାର ଗୁଳି ବିନିମୟ ହୋଇଥିଲା ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଯାହା ସୂଚନା ମିଳିଛି, ଜଣେ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ, ଯାହା ନାଁ ରହିଛି ପ୍ରେମ ମାଝୀ, ସେ ଚିକିତ୍ସିତ ହେଉଛନ୍ତି। ତେବେ ରାଧେଶ୍ୟାମ, ଯେଭଳି କି ଇନପୁଟ୍ ରହିଥିଲା, ଯେଉଁ ଯେମିତିକି ଆପଣ କହୁଥିଲି, ସୂଚନା ଦେଉଥିଲି, ମାଓମୁକ୍ତ କନ୍ଧମାଳ ଜିଲ୍ଲା ନେଇକି ଯେଉଁ ଆଭିମୁଖ୍ୟ ରଖିଛି ରାଜ୍ୟ ପୋଲିସ, ବିଭିନ୍ନ ସମୟରେ ଯେଉଁ ଅପରେସନକୁ କଡ଼ାକଡ଼ି କରାଯାଉଛି ଏବଂ combing operation, search operation, area domination ମଧ୍ୟ କରାଯାଉଛି। ତେବେ ଏଥି ମଧ୍ୟମରେ ଯଦି ଦେଖିବା, ମାଓବାଦୀ ବିଭିନ୍ନ ସମୟରେ ଯେଉଁ ଛତ୍ରଭଙ୍ଗ ଦେଉଛନ୍ତି ଏବଂ ସେମାନେ ରାଇକିଆ ଅନ୍ତର୍ଗତ ଯେଉଁ ଇନ୍ଦ୍ରଗଡ଼ କଥା କୁହନ୍ତୁ ଏବଂ ମାଣିକେଶ୍ୱରୀ ପଞ୍ଚାୟତରେ ଯେତେବେଳେ ସେମାନେ ଆତ୍ମଗୋପନ କରିବାକୁ ଚାହିଁଥିଲେ, ସେହି ସମୟରେ ଯେଉଁ ଇନପୁଟ୍ ମିଳିଥିଲା, କନ୍ଧମାଳ ଏସ୍ପି ରହିଛନ୍ତି ଯେଉଁ ହରିଶ ବିଶି, ଯାହାର ସୂଚନା ମୁତାବକ ଯବାନମାନେ ଆଜି କମ୍ବିଂ ଅପରେସନକୁ ଓହ୍ଲାଇଥିଲେ ଏବଂ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଯେପରିକି ମାଲକାନଗିରିରୁ ପ୍ରସାଦ ମଧ୍ୟ ସୂଚନା ଦେଉଥିଲେ କି ଅଡ଼ିଓ ଟେପ୍ ଜାରି କରୁଛନ୍ତି ଏବଂ ସେମାନେ ଶାନ୍ତିର ବାର୍ତ୍ତା ମଧ୍ୟ ଚାହୁଁଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଦେଖିବା, ଆଜି ସେଇ ବାର୍ତ୍ତାରେ ମଧ୍ୟ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ରାଇକିଆ ଥାନା ଅଞ୍ଚଳରେ ଯେଉଁ ସମୟରେ ମାଣିକେଶ୍ୱରୀ ଯେଉଁ କୁହାଯାଉଛି ଡାଙ୍ଗସି ଜଙ୍ଗଲରେ ଯେତେବେଳେ
ପ୍ରଥମେ ମୋଡ଼ ନେଉଛି ଆଗକୁ ଏବଂ ଯେମିତିକି ନକ୍ସଲ ମୁକ୍ତ 2026 ସୁଦ୍ଧା କରାଯିବ, ଏ ଲକ୍ଷ୍ୟରେ ମଧ୍ୟ ସୁରକ୍ଷା ବାହିନୀ ଆଗକୁ ବଢ଼ିଛନ୍ତି। କିନ୍ତୁ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଲାଲ ପୋଷ୍ଟର ଜରିଆରେ ଆଜି ନକ୍ସଲ ସଂଗଠନ ଶହୀଦ ଦିବସ ଉପଲକ୍ଷେ ନିଜର ଉପସ୍ଥିତି ଜାହିର କରିବାକୁ ଆହ୍ୱାନ ଦେଇଛି। ଅନ୍ୟପଟେ ଅନ୍ୟ ଏକ ମହିଳା ନକ୍ସଲ ମଧ୍ୟ ପ୍ରାଣ ହରାଇଛନ୍ତି। ନକ୍ସଲ ସଂଗଠନକୁ ଆଉ ଏକ ଝଟକା ଲାଗିଛି। ମାଲକାନଗିରି ରିପୋର୍ଟର ଆମ ଯେମିତିକି ପ୍ରସାଦ ନାୟକ କହିଥିଲେ। ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ। ଗୋପୀନାଥ ମିଶ୍ର ରହିଥିଲେ ବାଲିଗୁଡ଼ାର ଆମ ରିପୋର୍ଟର, ପ୍ରସାଦ ନାୟକ ରହିଥିଲେ ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ।